ଓମ୍ ସାଇରାମ। ମୁଁ ଆଜି ଧ୍ୟାନ ବିଷୟରେ କହିବାକୁ ଚାହୁଁଛି। ଧ୍ୟାନ ଏକ ସରଳ ପ୍ରକ୍ରିୟା। ଲୋକଙ୍କର ଧାରଣା ଯେ ଧ୍ୟାନ ଶିଖିଲେ ଆମେ ଜୀବନରେ ଏନ୍ଜୟ କରିପାରିବାନି, କିନ୍ତୁ ଏହାର ଉଲ୍ଟା। ଆମେ ଧ୍ୟାନ ଶିଖିଲେ ଜୀବନଟାକୁ ଆହୁରି ସୁନ୍ଦର ଭାବେ ଏନ୍ଜୟ କରିପାରିବା। ମୁଁ 8-10 ବର୍ଷ ତଳେ ଯେହେତୁ ସ୍ପିରିଚୁଆଲ୍ ଲାଇଫ୍ରେ ଆସିଲି, ତ 3-4 ପ୍ରକାର ମୁଁ ଧ୍ୟାନ ଶିଖିଲି, କିନ୍ତୁ ସେସବୁ ମୋତେ ଏତେ ହେଲ୍ପ କଲାନି। 1.5-2 ବର୍ଷ ତଳେ ମୋ ଭାଗ୍ୟରେ ଆସିଲା ଆନାସତିପାତି ମେଡ଼ିଟେସନ୍। ଯେଉଁ ଉପରେ ଦେଖୁଛନ୍ତି ବୁଦ୍ଧଦେବଙ୍କ ଫଟୋ, ତାଙ୍କର ଇଏ ମେଡ଼ିଟେସନ୍ ସବୁଠୁ ସରଳ। ଚେକା ମୁଡ଼ିକି ବସିଲେ, ଦୁଇଟା ହାତକୁ କ୍ରସ୍ କରିକି ନିଜର ଏମିତି କୂଳ ଉପରେ ରଖିଲେ ଏବଂ ଆଖି ବୁଜିଦେଲେ। ଯାଉଥିବା ନିଶ୍ୱାସ, ଆସୁଥିବା ନିଶ୍ୱାସ ଉପରେ ନିଜ ମନଟାକୁ ଟିକେଇକି ରଖିଲେ। କିନ୍ତୁ ମନ ଭିତରେ ବହୁତ କିଛି କଥା ଅତୀତର, ଭବିଷ୍ୟତର ଆସିବ, କିନ୍ତୁ ଶେଷ ପ୍ରତି ଆପଣ ଟେନସନ୍ ନେବାର ଆବଶ୍ୟକ ନାହିଁ। ଆପଣ କେବଳ ନିଜ ନିଶ୍ୱାସ ପ୍ରଶ୍ୱାସ ପ୍ରତି ଜାଗରୁକ ରୁହନ୍ତୁ। 5 ମିନିଟ୍ ଭିତରେ ଦେଖିବେ ମନ ଶାନ୍ତି ଧୀରେ ଧୀରେ ହେଇଯିବ। ତାପରେ ଜୀବନର ଯେଉଁ ଘଟଣା ଘଟିବ, 30-40 ଦିନ ଏମିତି ଲଗାତାର କରନ୍ତୁ, ଦେଖିବେ।